ଆଜ୍ଞା ନମସ୍କାର। ମୁଁ ଡକ୍ଟର ପ୍ରଜ୍ଞାନ କୁମାର ରାଉତରାୟ, କେୟାର ହସ୍ପିଟାଲର ICU in charge. ମୁଁ ଆଜି ଆପଣଙ୍କୁ ଲାଇଫ୍ ସପୋର୍ଟ ଅଥବା ଭେଣ୍ଟିଲେଟର ବିଷୟରେ କିଛି କହିବି। ପ୍ରତି ଆଇସିୟୁରେ କିଛି କିଛି ପେସେଣ୍ଟ ଭେଣ୍ଟିଲେଟର ନିହାତି ଥାନ୍ତି। ତ ଭେଣ୍ଟିଲେଟର ପାଇଁକି ବହୁତ ଲୋକଙ୍କ ବହୁତ ପ୍ରକାର ଡାଉଟ୍ ଥାଏ। ଭେଣ୍ଟିଲେଟର ଜିନିଷଟା କ'ଣ, କାହାକୁ ଲଗା ହୁଏ, ମରିବା ବେଳେ ଲଗା ହୁଏ କି କ'ଣ ପାଇଁ ଲଗା ହୁଏ? ତ ଆମକୁ ଜାଣିବା କଥା, ଭେଣ୍ଟିଲେଟର ଗୋଟେ ଯନ୍ତ୍ର ଯେଉଁଟା ଆପଣଙ୍କୁ ନିଶ୍ୱାସ ନେବାରେ ସାହାଯ୍ୟ କରେ। ଧର କେଉଁ ଲୋକ କୌଣସି ରୋଗ, ଲେଟ୍ ସେ ଜଣକୁ ଗୋଟେ ବ୍ରେନ୍ ଟ୍ୟୁମର୍ ହେଲା, ଗୋଟେ ବଡ଼ ନିମୋନିଆ ହେଲା, କି ଗୋଟେ ବହୁତ ବଡ଼ ଇନଫେକ୍ସନ୍ ହେଲା, କି କୋମାକୁ ପଳେଇଲେ, ତ ସେଇ କ୍ଷେତ୍ରରେ ସେ ନିଶ୍ୱାସ ଠିକ୍ ଭାବରେ ନ ନେଇପାରେ। ଥରେ ନିଶ୍ୱାସ ସେ ନ ନେଲେ ତାହେଲେ ମୃତ୍ୟୁ ସୁନିଶ୍ଚିତ, ମରିଯିବ ୱିଦିନ୍ ମିନିଟ୍ କି 2-3 ମିନିଟ୍ ଭିତରେ। ତ ସେଇ କ୍ଷେତ୍ରରେ ଭେଣ୍ଟିଲେଟର ଆମକୁ ହେଲ୍ପ କରେ। ଭେଣ୍ଟିଲେଟର ଧର ଆମେ ଜଣକୁ ଲଗେଇଦେବୁ, ଭେଣ୍ଟିଲେଟର ଆମର ଲଙ୍ଗସର କାମ କରେ, ଫୁସଫୁସର କାମ କରେ, ତ ଆମକୁ ସାହାଯ୍ୟ କରେ ନିଶ୍ୱାସଟା ନେବାକୁ। ତା ଭିତରେ ଗୋଟେ ରୋଗର ଲୋକର ଗୋଟେ ରିଭର୍ସିବଲ୍ କଜ୍ ଥିବ, ମାନେ ବାଇଚାନ୍ସ ଗୋଟେ ଲୋକଙ୍କ ବ୍ରେନ୍ ଟ୍ୟୁମର୍ ହେଇଥିବ, ବ୍ରେନ୍ ଟ୍ୟୁମର୍ ଯୋଗୁଁ ସେ ନିଶ୍ୱାସ ନେଇପାରୁନି, ତାକୁ ଭେଣ୍ଟିଲେଟର ଲଗାଇଦେଲେ, ବ୍ରେନ୍ ଟ୍ୟୁମର୍ ଅପରେସନ୍ କରି କାଢ଼ିଦେଲେ, ତାପରେ ସେ ନର୍ମାଲ୍ ନିଶ୍ୱାସ ନେଲା। ତାହେଲେ ସେଇ ଭେଣ୍ଟିଲେଟରଟା କାଢ଼ିଦେଲା ପରେ ସେ ଆରାମ ନିଶ୍ୱାସ ନେଇପାରିବ। ଜଣଙ୍କର ଗୋଟେ ବଡ଼ ନିମୋନିଆ ହେଇଛି, ଛାତିରେ ବହୁତ ଇନଫେକ୍ସନ୍ ଅଛି, ସେ ନିଶ୍ୱାସ ନେଇପାରୁନି, ଆମେ ତାକୁ ଭେଣ୍ଟିଲେଟର ଲଗାଇଦେଲେ, ନିଶ୍ୱାସ ନେବାକୁ ସାହାଯ୍ୟ ଦେଲେ, ଆଉ କିଛି ଆଣ୍ଟିବାୟୋଟିକ୍ ଦେଲେ, ତାପରେ ନିମୋନିଆ ଶୁଖିଗଲା, ତାପରେ ଭେଣ୍ଟିଲେଟର କାଢ଼ିଦେଲେ। ତ ଯେଉଁଠି ରିଭର୍ସିବଲ୍ କଜ୍ ଥିବ ସେଠି ଭେଣ୍ଟିଲେଟର ବହୁତ ହେଲ୍ପ କରେ, କାହିଁକିନା ସିଏ ଆମକୁ ଟାଇମ୍ ଦିଏ, ବଞ୍ଚେଇକି ରଖେ ଯେତେ ପର୍ଯ୍ୟନ୍ତ କି ଔଷଧ ହେଉ ଅପରେସନ୍ ହେଉ କାମ କରିନି। ତ କହିବାକୁ ଗଲେ ମାନେ ମଡ଼ର୍ଣ୍ଣ ମେଡ଼ିକାଲ ସାଇନ୍ସରେ ଲାଷ୍ଟ 20-30 ଭିତରେ ଭେଣ୍ଟିଲେଟରଟା ଗୋଟେ ଅଦ୍ଭୁତ ପ୍ରକାର ଇନଭେନସନ୍, ଯେଉଁଟାକି ବହୁତ ଲୋକଙ୍କ ପ୍ରାଣ ବଞ୍ଚାଇଛି। ସ୍ପେଶାଲି କୋଭିଡ଼ରେ ଦେଖିବାକୁ ଗଲେ କେତେ ଲୋକଙ୍କୁ ସେ ସାହାଯ୍ୟ କରିଛି, ଅଗଣିତ ଲୋକଙ୍କୁ ୱାର୍ଲଡ ଓଭର। ଦେଖି ଆମର ସବୁବେଳେ ଖବରକାଗଜ ଭିତରେ ଭେଣ୍ଟିଲେଟର ସର୍ଟେଜ୍, କାହିଁକିନା ବହୁତ ଲୋକ ଭେଣ୍ଟିଲେଟର ଯୋଗୁଁ ନିଜ ପ୍ରାଣ ଫେରି ପାଇଛନ୍ତି। ତ ସେ ଯେଉଁ ଜାଣିବା କଥା, କାହାକୁ ଧର ଭେଣ୍ଟିଲେଟର ଲାଗିଲା, ଡକ୍ଟର ଆପଣଙ୍କୁ ଆଇସିୟୁରେ କହୁଛନ୍ତି, ଇଟ୍ ଡଜଣ୍ଟ ମିନ୍ କି ତାଙ୍କର ଲାଷ୍ଟ ଷ୍ଟେଜ୍ ଆସିଲାଣି କି ମରିଯାଉଛନ୍ତି। ନା, ଭେଣ୍ଟିଲେଟର ଆମେ ଏଇଥିପାଇଁ ଲଗାଉଛୁ, ତାଙ୍କୁ ଆମେ କିଛି ଟାଇମ୍ ଦେବାକୁ ଚାହୁଁଛୁ ବଡ଼ିକୁ, ଯେଉଁ ଔଷଧ ଆମେ ଦେଉଛୁ କି ଯେଉଁ ଅପରେସନ୍ ପ୍ଲାନ୍ କରୁଛୁ ସେଇଟା କାମ କରୁ ବୋଲି। So ventilator is a tide over or purchasing time for definitive therapy to act. ତ ସେ ଯାହା କହିବାକୁ ଗଲେ ଭେଣ୍ଟିଲେଟର ମାନେ ଭେଣ୍ଟିଲେଟ୍, ଭେଣ୍ଟିଲେଟର ଅଦର ୱାର୍ଡ଼ ହେଲା ନିଶ୍ୱାସ। ତ ନିଶ୍ୱାସ ନେବାକୁ ଭେଣ୍ଟିଲେଟର ଆମକୁ ବହୁତ ସାହାଯ୍ୟ କରେ। ତ ଏଇଟାକୁ କୁହାଯାଏ ଭେଣ୍ଟିଲେଟରକୁ major life support in any hospital or any ICU. ଏଇଟା ହେଲା ମୋର ଲାଇଫ୍ ସପୋର୍ଟ ସମ୍ବନ୍ଧରେ ଆପଣଙ୍କୁ ଏଇଟା ମୋତେ କହିବାର ଥିଲା। Thank you.